ପଦବୀର ଦୂରୁପଯୋଗକରି ମୋ ତାଲା ଭାଙ୍ଗିଦେଲେ, ତାହା ପୁଣି ବିନା ସୂଚନା ଓ ବିନା ମୋ ଉପସ୍ଥିତିରେ। ଓ ତାଲା ଭାଙ୍ଗିବା ସହ ସମ୍ମୁଖରେ ଥିବା କାଉଣ୍ଟର ଓ ସାମଗ୍ରୀ ନେଇଯାଇଥିବା ଅଭିଯୋଗକାରୀ ସିଧାସଳଖ ଅଭିଯୋଗ ଆଣିଛନ୍ତି। ଆଉ ଏ ଅଭିଯୋଗ ଆସିଛି ପୌରପାଳିକାର ଉଚ୍ଚ ଅଧିକାରୀ ଶ୍ରୀ ବିପିନ ବିହାରୀ ଦୀପଙ୍କ ନାଁରେ।
ବଲାଙ୍ଗୀର ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ବିପିନ ବିହାରୀ ଦୀପ ମୋ ଷ୍ଟଲ୍ର ତାଲା ଭାଙ୍ଗିଛନ୍ ଆଉ ମୋର ଆଗଡ଼ ଥିବା କାଉଣ୍ଟରଟା ନେଇଯାଇଛନ୍, ତାଙ୍କର ଚେୟାରର ଦୁରୁପଯୋଗ କରିଛନ୍।
ତେବେ କ'ଣ ହୋଇଥାଇପାରେ କାରଣ? ନିୟମିତ ଷ୍ଟଲ୍ ଭଡ଼ା ସହ ବିଦ୍ୟୁତ ବିଲ୍ ମଧ୍ୟ ପଇଠ କରୁଥିଲେ, କିନ୍ତୁ କାହିଁକି ତାଙ୍କ ତାଲା ଭାଙ୍ଗି ଦିଆଗଲା?
ମୋତେ ବହୁତ ହଇରାଣ କରିଛନ୍ ଆଉ ମୋତେ ହ୍ୟାରାସମେଣ୍ଟ କଲା ଟାଇପ୍ର କାରବାର କରିଛନ୍। ମୁଇଁ ବହୁତ ତାଙ୍କ ନିକେ ଦୌଡ଼ୁଛେଁ, ଦୌଡ଼ିଲା ପରେ ବି ସେ ମୋ ଷ୍ଟଲ୍କେ ସିଲ୍ କରିଦେଇଥିଲେ। ଜଣେ ମୋ ନାଁରେ କମ୍ପ୍ଲେନ୍ ଦେଇଥିଲା ଯେ ଏନ୍ତା ସେନ୍ତା କରିଛନ୍ ବୋଲେ ଭଡ଼ା ଦେଇଛନ୍ ବୋଲିକିରି। ମୁଇଁ ଭଡ଼ା ଭଡ଼ି କିଛି ନେଇ ଦେଇ। ଆଉ ମୋର୍ ନାଁରେ ଗୋଟେ ନ ଷ୍ଟଲ୍ ଅଛେ, ଯେନ୍ଟାକି ମୋର୍ ନିଜର ନାଁରେ ଅଛେ, ସୁଜୟ କୁମାର ସାହୁ ନାଁରେ ଅଛେ। ସେ ଯେ ମ୍ୟୁନିସିପାଲିଟି ଅଫିସର କହିଛନ୍ତି ଯେ ତୁମେ ଭଡ଼ା ଦେଇଥିଲ ବୋଲିକିରି ବେକାରଣରେ ମୋତେ ହଇରାଣ କରୁଛନ୍। ମୁଇଁ ମେଡ଼ିକାଲ କାମରେ ଥାଇକିରି।
ତ କାଁ ଦୋକାନ ଦେଇଥିଲ? ଏଇ ଷ୍ଟଲ୍ଟା କାଁ ଦୋକାନ ଦେଇଥିଲ?
ମୁଇଁ ଷ୍ଟଲ୍ରେ ଫାର୍ଷ୍ଟ ଦେଇଥିଲି ସାଇକେଲ ଦୋକାନ, ତାପରେ ଚାହା ଦୋକାନଟେ କରିଥିଲି। ଚାହା ଦୋକାନ ପରେ ତାପରେ ମୁଇଁ ଯେତେବେଳେ ଲକଡାଉନ୍ ହେଲା, ଲକଡାଉନ୍ ପରେ ମୁଇଁ ନାଇଁ ଯିଏ ମୋ ଠାନେ କାମ କରୁଥିଲେ ସେ ତାପରେ ତାଙ୍କୁ ସମ୍ଭାଳବା ଦେଇଥିଲି। ମୁଇଁ ଆଉ ନାଇଁ ସମ୍ଭାଳି ପାରୁଥିଲି, ତାଙ୍କୁ ମେଡ଼ିକାଲ କାମରେ ଇଆଡ଼େ ସିଆଡ଼େ ହେଉଥିଲି ବୋଲି ତାଙ୍କୁ ସମ୍ଭାଳବା ଦେଇଥିଲି। ସେ ତାପରେ ମୋତେ ହଇରାଣ କରିଥିଲେ। ଇଓ ନାଁରେ କମ୍ପ୍ଲେନ୍ କରିଥିଲେ ଯେ ମୋତେ ଭଡ଼ା ଭଡ଼ି ପଡ଼ିଥିଲେ, ମୋ ନାଁରେ ତିନିଟା ଚାରିଟା ଷ୍ଟଲ୍ ଅଛି ବୋଲିକିରି, ଯେନ୍ଟାକି ମୋ ନାଁରେ ଗୋଟେ ନ ଷ୍ଟଲ୍ ଅଛି। ଆଉ ଆମର ଘରେ ଲେଡ଼ିଜ୍ ହଷ୍ଟେଲ୍ ଦେଇଥିଲେ ବି ମୋ ନାଁରେ ଆରଟିଆଇରେ ବି ମାଗିଥିଲେ, ଯେନ୍ଟାକି ମୋ ନାଁରେ ଲେଡ଼ିଜ୍ ହଷ୍ଟେଲ୍ ଫଷ୍ଟେଲ୍ କିଛି ନାଇଁନ, ଆମ ଘରେ ବି ଲେଡ଼ିଜ୍ ହଷ୍ଟେଲ୍ ନାଇଁନ।
ସେ ଷ୍ଟଲ୍ର ମାଲିକ ମୋତେ କହିଥିଲେ ଦୋକାନ ଖୋଲିବା ଦେଇଥିଲେ ଦୋକାନ ଖୋଲିବା ଲାଗି। ଆଉ ଲକଡାଉନ୍ ଟାଇମ୍ରେ ସେ ଦୋକାନ ମୁଇଁ ଏକା ଚଲଉଥିଲି। ସେ ମେଡ଼ିକାଲ କାମ କଲା, ମେଡ଼ିକାଲ କାମ ଯାଇଥିଲେ। ଆଉ ଦୋକାନ ମୁଁ ଚଲଉଥିଲି, ମୋତେ ତାମାନେ ତିନି ଚାରି ଲୋକ ପାଞ୍ଚ ଲୋକ ଆସିକି ତାମାନେ ମୋତେ ଭୁଲ ରାସ୍ତା ଧରିଲେ। ତ ମୋତେ ତାମାନେ ତା ନାଁରେ କମ୍ପ୍ଲେନ୍ କରୁ ଇଏ କି ଯେଉଁ କଥା ମାନେ କହିଲେ, ତୁମେ ସେ କଥା ମାନିକି ଇଏ ନେଇକି କଲି, କମ୍ପ୍ଲେନ୍ କଲି। ପଛେ ଯେତେବେଳେ ହଁ।
ବୋଲେ ଆରଟିଆଇ ମାଗିଥିଲେ? ଆରଟିଆଇ ଆଚ୍ଛା।
ଆରଟିଆଇ ମାଗିଥିଲେ। ତାପରେ ପଛେ ଯେତେବେଳେ ମୁଁ ଜାଣିପାରିଲି କି ମୋର ଭୁଲ ଅଛି, ମୁଇଁ ତାମାନେ ସେଟା ସଲ୍ଭ କରବାର୍ ଲାଗି ମୁଇଁ ସେ ଦୋକାନ ମାଲିକ ସାଙ୍ଗେ ତାମାନେ କଥା ହେଇକରି ସେଟା ସଲ୍ଭ କଲୁ ତାମାନେ। ଆଉ ସେ ଇଅନ୍ ଗଲୁ, ଦୁଇ ଭେଟ କଲୁ ଯାଇକିନା ଇଅନ୍ନୁ। ଇଓ ତାମାନେ ଠିକ୍ ଅଛି ବୋଲେ, ଭୁଲ ମାଗିଲୁ, ହଁ ବୋଲେ, ତାଙ୍କୁ ଚାବି ବି ଦେଇଦେଲେ। ଫେର୍ 2 ଦିନ ଗଲା ପରେ ଦୋକାନ ଆସିଲେ, ଫେର୍ ତାମାନେ ସିଲ୍ କରିଦେଲେ। ଏଇଟା କାଣା ହେଉଛି ମୁଇଁ କିଛି ବୁଝି ନାଇଁ ପାରବା।
2010 ଜୁନ୍ ମାସରେ ହୋଇଥିଲା ମ୍ୟୁନିସିପାଲିଟି ଷ୍ଟଲ୍ ଆଲର୍ଟ। ଆଉ ହିତାଧିକାରୀ ଥିଲେ ରାଜେନ୍ଦ୍ରପଡ଼ା ନିବାସୀ ସୁଜୟ କୁମାର ସାହୁ ଏବଂ ନିଜ ସହ ପରିବାରର ଭରଣ ପୋଷଣ ପାଇଁ ଆରମ୍ଭ କରିଥିଲେ ଏକ ଛୋଟ ବ୍ୟବସାୟ, ଯେଉଁଥିରେ ଶିବଶକ୍ତି ସାଇକେଲ ଷ୍ଟୋର ଓ ପରେ ପଣ୍ଡା ଚା ଦୋକାନ ନାଁରେ କରିଥିଲେ ବ୍ୟବସାୟ, ଯାହାକୁ ପୌରପାଳିକା ଉଚ୍ଚ ଅଧିକାରୀ ଏବେ ବିନା କାରଣ ଓ ବିନା ନୋଟିସରେ ଷ୍ଟଲ୍ ନମ୍ବର 9ର ତାଲା ଭାଙ୍ଗିବା ସହ ସମ୍ମୁଖରେ ଥିବା କାଉଣ୍ଟର ଓ ସାମଗ୍ରୀ ନେଇଯାଇଥିବା ଅଭିଯୋଗକାରୀ ସିଧାସଳଖ ଅଭିଯୋଗ ଆଣିଛନ୍ତି ପୌରପାଳିକାର ଉଚ୍ଚ ଅଧିକାରୀ ଶ୍ରୀ ବିପିନ ବିହାରୀ ଦୀପଙ୍କ ନାଁରେ।
ବର୍ଷେ ହେଲା ଷ୍ଟଲ୍ ବନ୍ଦ ହେଇକି ପଡ଼ିଛେ, 8-9 ମାସ ହେଇଗଲାନ। ଯେତେବେଳେ ମୁଇଁ ମ୍ୟୁନିସିପାଲିଟି ଅଫିସରକେ କହିଲି ଯେ ମୋରଟା ଚାବି ମୋତେ ଦଉନ୍, ମୋରଟା କାଣା, ମୋତେ ବିନା ଅଜାଣତରେ ଆଉ ଗୋଟେ ଜିନିଷ ବି କରିଛନ୍, ମୋତେ ବିନା ଅଜାଣତରେ ମୋ ଷ୍ଟଲ୍କେ ସିଲ୍ ବି କରିଦେଇଥିଲେ। ମୋତେ ବିନା ଇନଫର୍ମେସନ୍ କି କାଣା କିଛି ଚିଠି ଫିଠି କିଛି ନେଇ ମୋର୍ ଷ୍ଟଲ୍କେ ଆସିକିରି ନିଜେ ଆସିକିରି ସିଲ୍ କରିଦେଲେ, କାହାର ହାତେ ସିଲ୍ କରିଦେଇଥିଲେ। ସିଲ୍ କଲା ପରେ ଯେନ୍ ନା ପିଲା ମୋ ନାଁରେ କମ୍ପ୍ଲେନ୍ କରିଥିଲା, ସେ ବି ଯାଇକିରି ମ୍ୟୁନିସିପାଲିଟି ଅଫିସରକେ କହିଲା ମୋର ଭୁଲ ହେଇଛେ ବୋଲିକିରି। ଆଜ୍ଞା ମୋତେ ତାପରେ ଚାବି ଦେଇଥିଲେ। ଚାବି ଦେଲା ପରେ ଦିନେ ପରେ ସେ ଫେନ୍ ମୋ ଷ୍ଟଲ୍ଟା ସିଲ୍ କରିଦେଲେ ଆସିକିରି। ଦିନେ ପରେ ଷ୍ଟଲ୍ ଆସି ସିଲ୍ କରିଦେଲେ। ସିଲ୍ କଲା ପରେ ଯେତେବେଳେ ମୁଇଁ କହିଲି, ମୁଇଁ କାଁ କଲି, କାଣା ସିଲ୍ କରିଦେଲେ ବୋଲିକିରି, ମୋତେ କହିଲେ କି ତୁମକୁ ଆଉ ଷ୍ଟଲ୍ ନାଇଁ ମିଲେନ, ତୁମରଟା କୋଉଠି ଜମି ବୋଲି। କାରଣଟା କାଣା ବୋଲେ, କାରଣ କିଛି ନାହିଁ, ସେ ତୁମେ ଯ କହିଲେ ମୋତେ। ମୋତେ ତାଙ୍କର ହେନୁ ବାହାର କରିଦେଇଥିଲେ।
କରୋନା ମହାମାରୀ ପରେ ପୌରପାଳିକା ଉଚ୍ଚ ପଦାଧିକାରୀ ଏବେ ଦାଉ ସାଧୁଥିବା ଦର୍ଶାଉଛନ୍ତି ପୀଡ଼ିତା ଷ୍ଟଲ୍ ହିତାଧିକାରୀ ସୁଜୟ କୁମାର ସାହୁ। କାହା ଚାପର ବଶବର୍ତ୍ତୀ ହୋଇ ତରବରିଆ ଭାବେ ଷ୍ଟଲ୍ ନମ୍ବର 9ର ତାଲା ଭାଙ୍ଗିଲେ ଓ ସମ୍ମୁଖରେ ଥିବା କାଉଣ୍ଟର ମଧ୍ୟ ନେଇଯିବା ସହ ନୂଆ ତାଲା ପକାଇ ଦେଇଛନ୍ତି, ତା ପୁଣି ବିନା ସୂଚନା ଓ ବିନା ଷ୍ଟଲ୍ ହିତାଧିକାରୀଙ୍କ ଉପସ୍ଥିତିରେ।
ମୋତେ କିଛି ନୋଟିସ୍ ଫୋଟିସ୍ କିଛି ନେଇ ଦେଇ। ମୁଇଁ ତ ମେଡ଼ିକାଲ ଟାଇମ୍ ଯାଇଥିଲି ଆଉ ସେଦିନ ଆସିକି ସେମାନେ ଫଡ଼ାଫଡ଼ି କରି ସାମାନ ପତ୍ର ନେଇଛନ୍।
କେତେ ତାରିଖ ଫାଡ଼ିଛନ୍?
ଏଇଟା 26 ତାରିଖ, ଜୁଲାଇ 26 ତାରିଖ ଫାଡ଼ିଛନ୍। ଆଉ ଫାଡ଼ିକିରି ସାମାନ ପତ୍ର ନେଇଯାଇଛନ୍।
କାଣା କାଣା ନେଇଛନ୍ ସାମାନ ପତ୍ର?
ମୁଁ ତାଙ୍କୁ କହିଲି ବି ମେଡ଼ିକାଲ ଗ୍ରାଉଣ୍ଡରେ ଅଛି ମୁଁ ଏନ୍ତା ସାଙ୍ଗେ କହିଲେ ତୁମେ ଆମର ସାଙ୍ଗେ କଥାବାର୍ତ୍ତା ନେଇ ହୁଅ ବୋଲି କହିଲେ। ଆଉ ଜୋର ଜବରଦସ୍ତି ଆସିକି ଫାଡ଼ିଛନ୍। କାଁ ସାମାନ ଥିଲା ଇନ, କାଉଣ୍ଟର ଦୁଇଟା ଥିଲା। ଆଉ ଭିତରେ ଡେକ୍ଚି ବି ଥିଲା। ତାଲା ତ ଅଲଗାଟା ପଡ଼ିଛି, ଆମର ଚାବି ନେଇ ଖୋଲିଲାନ ଆଉ।
ତ ତ ତାଲା ତାମାନେ ଫଡ଼ା ହେଲା ବୋଲିକି ଜାଣିଲା ପରେ ଆପଣ ଏଇଟା କରିଛନ୍ କେଁ ତାମାନେ ପୋଲିସର କିଏ ତାମାନେ କିଛି?
ମୁଇଁ ମୁଇଁ ହେନୁ ଥାଇକିରି ବି ଇନ ଅନଲାଇନ୍ କମ୍ପ୍ଲେନ୍ ଏଫଆଇଆର୍ ଦର୍ଜ କରିଛେଁ।
ହଁ ହଁ ହଁ
ଏଫଆଇଆର୍ ଦର୍ଜ କରାହେଇଛେ। ଏଫଆଇଆର୍ ଦର୍ଜ କଲା ପରେ ମୋତେ କିଛି ନେଇ ଆସିବାର ଦେଲି, ଫୋନ୍ ନୋଟିସ୍ ଫୋଟିସ୍ କିଛି ନେଇ ଆସିବାର ଦେଲି।
ଏଭଳି ଅନେକ ପ୍ରଶ୍ନ ଓ ତାର ଉତ୍ତର ଆଶାରେ ଅଭିଯୋଗ ଆଣିଛନ୍ତି ଜଣେ ଯୁବ ବ୍ୟବସାୟୀ ରାଜେନ୍ଦ୍ର ପଡ଼ା ନିବାସୀ ସୁଜୟ କୁମାର ସାହୁ। ତେବେ ସୂଚନା ଅନୁସାରେ ବିଗତ ବର୍ଷ 2010 ଜୁନ୍ 6 ତାରିଖ ଦିନ ପେଲେସ୍ ଲାଇନ୍ ସ୍ଥିତ PNT colony block number 20 ଅନ୍ତର୍ଗତ ପୌରପାଳିକା ଷ୍ଟଲ୍ ନମ୍ବର 9ର ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା, ଯାହା ପାଇଁ ହିତାଧିକାରୀ ସୁଜୟ ସାହୁ ସିକ୍ୟୁରିଟି ବାବଦରେ ପ୍ରଥମେ 60,000 ଓ ପରେ 10,000 ଟଙ୍କା ପଇଠ କରିଥିବା ସହ ମାସିକ ନିର୍ଦ୍ଧାରିତ 980 ଟଙ୍କା ଏବଂ ବିଦ୍ୟୁତ ବିଲ୍ ସୁଚାରୁ ରୂପେ ପଇଠ କରୁଥିବା ଉଲ୍ଲେଖ କରିବା ସହ ସମସ୍ତ ଆସବାବପତ୍ର ଝଲ ଝଲ ହୋଇ କଥା କହୁଥିବା ଦର୍ଶାଇଛନ୍ତି ଅଭିଯୋଗକାରୀ ସୁଜୟ ସାହୁ। ତେବେ ଏହି ଷ୍ଟଲ୍ ଓ ଏହି ବ୍ୟବସାୟରେ ଦୁଇଟି ପରିବାର 11ଟି ପରିବାର ସଦସ୍ୟ ନିର୍ଭରଶୀଳ ଥିବାବେଳେ ଅନେକ ସମୟରେ ବାଦ ବିବାଦ ଦେଇ ଗତି କରୁଛି ଓ ନିୟମିତ ଭାବେ ମୋର ମାନସିକ ଚାପ ସହ ଶାରୀରିକ ଯନ୍ତ୍ରଣା ପାଉଛି ବୋଲି ନିଜ ମତବ୍ୟକ୍ତ କରିଛନ୍ତି ଷ୍ଟଲ୍ ହିତାଧିକାରୀ ସୁଜୟ, ଯାହା ଗତ 26/7/2021ରେ ପୌରପାଳିକା ଅଧିକାରୀ ଶ୍ରୀ ବିପିନ ବିହାରୀ ଦୀପଙ୍କ ତତ୍ତ୍ୱାବଧାନରେ ମୋ ଷ୍ଟଲ୍ର ତାଲା ଭାଙ୍ଗିବା ସହ ସମ୍ମୁଖରେ ଥିବା କାଉଣ୍ଟର ନେଇଯିବା ସହ ଷ୍ଟଲ୍କୁ ନୂଆ ତାଲା ପକାଇ ଦେଇଛନ୍ତି, ଯାହା ବିନା ନୋଟିସ୍ କି ବିନା ସୂଚନାରେ।
ଆଉ ମ୍ୟୁନିସିପାଲିଟି ଇଓ ମୋତେ ବହୁତ ହ୍ୟାରାସମେଣ୍ଟ କରିଛନ୍ ଆଉ ଏପରି ହଇରାଣ କରିଛନ୍। ମୋର୍ ବାପାର ହାର୍ଟ ପ୍ରୋବ୍ଲେମ୍ ଥାଇକିରି ବି ମୁଇଁ ଯାଇକିରି ବି ସେ ମୋତେ ଫୋନ୍ କରିକି, ମୁଇଁ ଫୋନ୍ କଲା ସତ୍ତ୍ୱେ ବି
ଏଇ ହେରାସର ତାମାନେ ପଛରେ କାରଣଟା କାଣା ଥାଇପାରେ ବୋଲି ଭାବୁଛନ୍?
ସେ ମୋତେ ମୋର୍ ସାଙ୍ଗେ କଥା ହିଁ ନେଲେ। ମୁଇଁ ତାଙ୍କ ସାଙ୍ଗେ କଥା ହେବାର୍ ଲାଗି କହିଲେ ବି ମୋର୍ ସାଙ୍ଗେ କଥା ନେଇ ସେ।
ଜଣେ ଉଚ୍ଚ ଅଧିକାରୀ ଏଇ ପ୍ରକାର ତ ମନୋଭାବ ନାଇଁ ରଖିବା କଥା।
ସେ ତାଙ୍କର ପଦବୀକେ ବହୁତ ମିସୟୁଜ୍ କରିକିରି ନାଇଁ କେଁ କାର୍ ଚାପରେ ପଡ଼ିକିରି ଏନ୍ତା ମୋତେ ହ୍ୟାରାସମେଣ୍ଟ କରୁଛନ୍, ମୁଇଁ ତ ନେଇ ଆଣି। ବାକି ଏନ୍ତା ହ୍ୟାରାସମେଣ୍ଟ ନାଇଁ କରବା କଥା। ସେ ଅଲଗା ଲୋକ ଚାପରେ ଆସିକି ମୋର୍ ଉପରେ ପ୍ରେସର ଦେଇକିରି ମୋର୍ ଷ୍ଟଲ୍ ଏନ୍ତା କୌଣସି ଗ୍ରାଉଣ୍ଡରେ ମୋତେ କାଟବାର ଭଳିଆ ଏଇଟା ନାଇଁନ। ମୋର୍ ଠାନେ କିଛି ଏଲିଗେସନ୍ ନାଇଁନ, କିଛି ନାଇଁନ।
ତ ଇ
ମାସକ 4, 5, 7 ଥର କାଣା ଯାଏ ତାଙ୍କ ନିକେ। ମୋତେ ବାହାରେ ଯୁଗନ ଯୁଗନ ଆସିଲେ ନାଇଁ ତୁମ ଷ୍ଟଲ୍ ନେବେ, ତୁମେ ଯାଅ, ତୁମରଟା କଟିଯିବା ଏନ୍ତା। ମୁଇଁ ତ ଅପ୍ ଟୁ ଡେଟ୍ ପେମେଣ୍ଟ ବି ବୁଝେଇଛେଁ।
କେତେ ମାସର ତାମାନେ ତାଙ୍କ ଘର ଭଡ଼ା ଦେଇଛନ୍?
ଇହାଦେ 2021 ସେପ୍ଟେମ୍ବର ମାସ ତ ମୋର ପେମେଣ୍ଟ ଅଛି।
ହଁ ହଁ
ମୋ ଷ୍ଟଲ୍ ଭଡ଼ା ବି ତାଙ୍କୁ ଦେଇଛେଁ। ଷ୍ଟଲ୍ ଭଡ଼ାରେ ବି କେବେ ଅବହେଳା ନାଇଁ କରି।
ହଁ, ଇଲେକ୍ଟ୍ରିକ୍ ବିଲ୍ ବି ବୁଝଉଥିଲେ?
ଇଲେକ୍ଟ୍ରିକ୍ ବିଲ୍ ବୁଝାଇଛେ। ବାକି 8 ବର୍ଷେ ପାଖାପାଖି ଷ୍ଟଲ୍ ତ ସେମାନେ ସିଲ୍ କରିଦେଇଛନ୍। ସେଥିର୍ଲାଗି ଆଉ ଇଲେକ୍ଟ୍ରିକ୍ ବିଲ୍ଟା ନାଇଁ ବୁଝାଇ, ଭିତରେ ରହିଗଲା ସେ।
କିନ୍ତୁ ଘର ଭଡ଼ାଟା ବୁଝେଇଛନ୍?
ସବୁ ବାକିଟା ସବୁ ତ ବୁଝା ହେଇଛି।
ଘର ଭଡ଼ାଟା ବୁଝେଇଛନ୍?
ଘର ଭଡ଼ାଟା ସବୁ ବୁଝା ହେଇଛି।
ତ ଇ
ମୁଁ ସହର ମଧ୍ୟରେ ନଥିବା ବେଳେ ଓ ମୋ ବାପାଙ୍କୁ ଭୁବନେଶ୍ୱର କେୟାର ହସ୍ପିଟାଲରେ ଚିକିତ୍ସାଧୀନ ପାଇଁ ନେଇଥିବା ବେଳେ, ଯାହା ମୁଁ 28 ତାରିଖ ଆସିବା ପରେ ତାଲା ଭଙ୍ଗାଯାଇଥିବା ଜାଣି ଅନଲାଇନ୍ ପୋଲିସ କମ୍ପ୍ଲେନ୍ କରିଛି ଓ ଆଶା ରଖିଛି ମୋ ପ୍ରତି ଉଚିତ ନ୍ୟାୟ କରିବେ ବୋଲି। ଅନ୍ୟପଟେ ପୌରପାଳିକା ଉଚ୍ଚ ଅଧିକାରୀ ସହ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା ପରେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ତାଙ୍କ ସହ ଫୋନ୍ ମାଧ୍ୟମରେ ତାଙ୍କ ପ୍ରତିକ୍ରିୟା ନେଇଥିଲୁ, ଯେଉଁଥିରେ ସେ କହିଛନ୍ତି ତାଙ୍କ ଷ୍ଟଲ୍ କ୍ୟାନସେଲ୍ ହୋଇଥିବା ସହ ହିୟରିଂ ସରିଥିବା ଓ ତାଙ୍କ ଷ୍ଟଲ୍ ଅନ୍ୟକୁ ଭଡ଼ା ଦେବା ଭଳି ମତବ୍ୟକ୍ତ ଦେଇଛନ୍ତି।
ସାର୍ ନମସ୍କାର। ଆଜ୍ଞା, ଅଫିସକୁ ଆସିଲୁ ନା ସାର୍?
ନାଇଁ ଭାଇ, ନାଇଁ ଯିବାର।
ଓହୋ, ମୁଇଁ ଟିକେ ଭେଟିବି ବୋଲୁଥିଲି, କେତେବେଳେ ଭେଟିବା ସାର୍ ଆପଣଙ୍କୁ?
ହଁ, ଇହାଦେ ଟିକେ ଅଲଗା କାମରେ ଟିକେ ବାହାରିବି ଟିକେ।
ଯେ ଫିର୍ ବି ତାମାନେ ଅଧା ଘଣ୍ଟା ଘଣ୍ଟେ ପରେ।
କହି ନାଇଁ ଭାଇ, କହି ନାଇଁ ଯଦି ପହଞ୍ଚିବି।
ଆଚ୍ଛା, ତ ଫୋନ୍ରେ ଟିକେ ଶୁଣିଦେବେ କେନ୍ ହେଲେ?
ହଁ, କହୁନ୍ ନା।
ଆଜ୍ଞା, ସେ ଯେନ୍ ଆମର PNT colony ଯେନ୍ ତମର ସେ 20 ନମ୍ବର ବ୍ଲକ 9 ନମ୍ବର ଷ୍ଟଲ୍ ଯେନ୍ଟା ଥିଲା ସୁଜୟ କୁମାର ସାହୁ ନାଁରେ।
ହଁ।
ସେଟା ଆକ୍ଚୁଆଲି କାଣା ଅବଷ୍ଟାକଲ ରହିଛି ସାର୍? ସେ ଆକ୍ଚୁଆଲି ଇଆଡ଼େ ଅଭିଯୋଗ ମାନେ କରୁଛି କି ନି ବୋଲେ ଯେ ମୁଇଁ ମୋତେ ବିନା ଇନଫର୍ମେସନ୍, ବିନା ଇଣ୍ଟିମେଟ୍ରେ ସେ ଷ୍ଟଲ୍ର ତାଲା ଫଟା ହେଇଛି, କାଉଣ୍ଟରଟା ନିଆ ହେଇଛି ବୋଲି।
ତାଙ୍କର ସହିତ ହିୟରିଂ ଥିଲା, ତାଙ୍କଟା ଅବଜେକ୍ସନ କରିକିନା ତାକୁ ଆଗରୁ କ୍ୟାନସଲ୍ କରା।
ଆଜ୍ଞା?
କ୍ୟାନସଲ୍ କରାହେଇছে, ତାଙ୍କୁ ହିୟରିଂ ଟେ କରାହେଇଥିଲା ମୋର ଅଫିସରେ।
ନାଇଁ, ସେ ବୋଲୁଛନ୍ ଯେ ମୋ ନିକେ କୌଣସି କାଗଜପତ୍ର ବି ମୋତେ ଦେଇନି କି କିଛି।
ହେଟା ନାଇଁ, ଜଣକର ଲାଗି ଏତେ ସମୟ କଥା ହେବି କି ଆଜ୍ଞା? ସେ ଆସୁନି କି ସେ ଏଜ୍ ଏ କ୍ୟାଣ୍ଡିଡେଟ୍ ସେ ଆସୁ ଅଫିସରେ, ତାକେ ବତାମି, ନହେଲେ ବୋଲେ ଅଲଗା କାଣା ଅଛି କରିବି।
ଆଚ୍ଛା, ନାଇଁ, ସେ କହୁଛନ୍ ତ ଆପଣ ତମର କଥା ହେବା ଲାଗି ମନା କରୁଛନ୍ ବୋଲି ସେ ମୋତେ କହୁଥିଲେ।
ନାଇଁ, ବହୁତ ବହୁତ କ୍ରାଇଟେରିଆ ଫଲୋ କରିକିନା ତାଟା କ୍ୟାନସଲ୍ କରା।
ହଁ, ଆଉ ସେ ଘର ଭଡ଼ା ବି ସେ ଦେଇଛନ୍ ବୋଲିଛେ ସେ ସେପ୍ଟେମ୍ବର ମାସ।
ଘର ଭଡ଼ା ଦେଲେ କାଣା ହେବା? ଲୋକେ ଭଡ଼ା ଲଗେଇଥିଲା ଆଉ ସେ ତ ଆମର ଗାଇଡଲାଇନ ତ ଭାୟୋଲେସନ କରିছে, ରୁଲ ରେଗୁଲେସନ ତ ଭାୟୋଲେସନ କରିଛି।
ନାଇଁ। ମଝିରେ କାଣା ଏଇଟା ପରେ ତମର ସର୍ଟ ଆଉଟ୍ ବି ହେଇଥିଲା ସାର୍, ଯେ କମ୍ପ୍ଲେନ୍ କରୁଥିଲା ସେ ପରେ ଫେର୍ ୱିଡ୍ର କରିଥିଲା।
ହଁ, ବୋଲେ ମନ କଲେ ବୋଲେ କମ୍ପ୍ଲେନ ଦେବାର, ମନ କଲେ ବୋଲେ ୱିଡ୍ର କରବ, ହେନ୍ତା ଅଛି।
ନାଇଁ, ଆମକୁ ଆମର ଯେନ୍ଟା ଅଭିଯୋଗ ଅଛି, ସେ ବି ତ ତାର ଏଇଟା ରଖୁଛି କି ନି, ବୁଝିଲେ କାଁ?
କିଛି ନାହିଁ, RTIରେ ଜଣେ ଇଏ କରିଥିଲେ, ସେ ଆମର ନୀଳମଣି ଯୋଶୀ ବାବୁ ଇଏ କରିଥିଲେ। ତାରପରେ ଏମାନେ ସବୁ ହିୟରିଂ ହେଇଥିଲା, ତାଙ୍କର ଦୁଇ ଲୋକର ଭିତରେ କମ୍ପ୍ରମାଇଜ କରବାର୍ ଲାଗି ଚେଷ୍ଟା କରୁଥିଲେ, ବାକି ହେନ୍ତା ଥୋଡ଼ି ନା।
ନାଇଁ, ସେ ଇହାଦେ ତାମାନେ ସେ କମ୍ପ୍ଲେନ୍ ଫମ୍ପ୍ଲେନ୍ କାଣା କରୁଛନ୍ ବୋଇଲେ ତ ମୁଇଁ ହେଥିଲାଗି ଟିକେ ଆପଣଙ୍କୁ ଟିକେ ତାମାନେ ଦେଖା କର୍ମି, ଆପଣଙ୍କ ଷ୍ଟେଟମେଣ୍ଟ ଟିକେ ନେମି ବୁଝିଲେ।
ନାଇଁ, ମୁଁ ହେ ବିଷୟରେ କହିଲି ନା ଆପଣଙ୍କୁ, ଆର୍ କାଣା ଦେଖା କରିବେ?
ସେପଟେ ଷ୍ଟଲ୍ ହିତାଧିକାରୀ କୌଣସି ନିର୍ଣ୍ଣାୟକ ବିଷୟ କହିନଥିବା ଓ ଷ୍ଟଲ୍ ଖାଲି କରିବା ପାଇଁ କୌଣସି ନୋଟିସ୍ କି ସୂଚନା ଦେଇନଥିବା ସହ ତାଙ୍କ ଉଚ୍ଚ ପଦବୀର ଦୂରୁପଯୋଗ କରି ବିନା କାରଣରେ ମୋ ପ୍ରତି ଲାଞ୍ଛନା ଲଗାଇବା ସହ ବୈମାତୃକ ମନୋଭାବ ରଖି ଅନ୍ୟାୟ ଜାରି ରଖିଥିବା ଭଳି କାର୍ଯ୍ୟ କରୁଥିବା କଥା କହିଛନ୍ତି।
ଷ୍ଟଲ୍ ହିଁ ଘର ଚଲସି। ଆଉ ଏଥିରେ ହିଁ ଏଇଟା କରୁଛନ୍। ସେ ବର୍ଷେ ହେଲା, ସେ 8-9 ମାସ ହେଲା ସେ ଏଇଟା କରୁଛନ୍, ମୋତେ ପୁରା ହଇରାଣ କରି କରି ଏଇଟା କଲେନ।
ବୋଲେ ଇହାଦେ କାଣା ତାମାନେ?
କି କାହାଠାନୁ ପଇସା ଫଇସା ନେଇକିରି ଏଇଟା ଦେଇଛନ୍ ଯେ ମୁଇଁ ବି ନେଇ ଆନି କି ତାକେ ହ୍ୟାଣ୍ଡ ଓଭର କରିବେ କି କାଣା ନେଇ ଜାନି ମୁଇଁ।
ହଁ, ବୋଲେ ଇହାଦେ ପ୍ରଶାସନ କାଣା ଆଶା ରଖିବେ? ଯେହେତୁ ପୁଲିସ କମ୍ପ୍ଲେନ୍ କରିଛନ୍, ତ ଏବେ କାଣା ଆଶା ରଖିବେ?
ଏଥିରେ ପୁରାପୁରି ଭଲସେ ତଦନ୍ତ ହଉ। ମୋ ନାଁରେ ଯଦି ଚାରିଟା ପାଞ୍ଚଟା ଷ୍ଟଲ୍ ଅଛି ବୋଲେ ମୋତେ ବି ନାଇଁ ବି ଦିଆଯାଉ, ମୋ ନାଁରେ ଗୋଟେ ଷ୍ଟଲ୍ ଥିବା ହେଲେ ବି ମୋତେ ଦିଆଯାଉ। ଆଉ ମୋର ହିସାବରେ ତ ମୁଇଁ ଜାଣିଲା ହିସାବରେ ମୋର ଠାନେ କିଛି ଭୁଲ ନାଇଁ ହେଇ। ଇଓ କାର ଚାପରେ କରୁଛନ୍, ନହେଲେ କାର ଏଥିରେ କରୁଛନ୍, ପଇସା ଖାଇକିରି ସେ ମୋରଟାକେ ଏଇଟା କରୁଛନ୍, ମୋତେ ହାରାସମେଣ୍ଟ କରୁଛନ୍।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।